ମାର୍ଚ୍ଚ ମାସରେ ସୁଭଦ୍ରାର ଡବଲ ଧମାକା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ଆସୁଛି ଏବଂ ସରକାରଙ୍କ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିଦିନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ଯେ ସୁଭଦ୍ରା ଟଙ୍କା କିପରି ଓ କେମିତି ଓ କେଉଁ ଦିନ ମିଳିବ। ତେବେ ସବୁଠାରୁ ବଡ଼ କଥା ହେଉଛି ମାର୍ଚ୍ଚ ମାସରେ ସୁଭଦ୍ରାର ଡବଲ ଧମାକା। ଆମେ ଏପରି କଥା କାହିଁକି କହୁଛୁ ଯେ ମାର୍ଚ୍ଚ ମାସରେ ଡବଲ ଧମାକା? ଏଇଥିପାଇଁ ଯେ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 6ରେ ମିଳିବାକୁ ଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ମାର୍ଚ୍ଚ 8ରେ ପୁଣି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତେବେ ଏଇଥିପାଇଁ ଦ୍ୱିତୀୟ ଡବଲ ଧମାକା କୁହାଯାଉଛି, କାହିଁକିନା ଯେତେବେଳେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ ବର୍ତ୍ତମାନ ସମୟରେ 6 ତାରିଖ ସୁଦ୍ଧା ମିଳିଯିବ ସେମାନଙ୍କର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏବଂ ଯଦି କୁହାଯାଉଛି 8 ତାରିଖରେ ବିଶ୍ୱ ମହିଳା ଦିବସ ରହୁଛି, ଆନ୍ତର୍ଜାତୀୟ ମହିଳା ଦିବସରେ ସେଦିନ ସୁଭଦ୍ରାଙ୍କର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏବଂ କହିବାକୁ ଗଲେ ହାରାହାରି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସେତେବେଳକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବେ। ଏବଂ ଯଦି କୁହାଯିବ 8 ତାରିଖରେ ବା ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ପାଖାପାଖି 1 କୋଟି ମହିଳାକୁ ସୁଭଦ୍ରା ଯୋଜନାର ଟଙ୍କା ଯିବ। ତେବେ ମାର୍ଚ୍ଚ 6 ତାରିଖ ଯାହା ରହିଛି, 1,70,000 ମହିଳାଙ୍କୁ ସୁଭଦ୍ରା ଖାତାକୁ ଯିବ, 5000 ଟଙ୍କା ଯିବ। ଏବଂ ଯେଉଁମାନେ ଏବେ ଚିନ୍ତାରେ ଅଛନ୍ତି, ଏବେ ଅନେକ ସମୟରେ ସେମାନଙ୍କର eKYC ପ୍ରକ୍ରିୟାକୁ ନେଇ ଚିନ୍ତାରେ ରହିଛନ୍ତି, ସେମାନଙ୍କର ବ୍ୟାଙ୍କ ଲିଙ୍କ ସର୍ଭର ଫେଲ୍ଡ, ବାରମ୍ବାର ଏଇଭଳି ସମସ୍ୟାକୁ ନେଇ ଚିନ୍ତାରେ ରହିଥାନ୍ତି ରାଜ୍ୟର ଅନେକ ମହିଳା ଏବଂ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନା ନାହିଁ, ସେମାନେ ଯୋଗ୍ୟ ବିବେଚିତ ହେବେ ନା ନାହିଁ, ଏ ସମସ୍ୟାକୁ ନେଇ ବର୍ତ୍ତମାନ ସମୟରେ ସୁଭଦ୍ରା ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କହିଛନ୍ତି ଖୁବ୍ ଶୀଘ୍ର ମାର୍ଚ୍ଚ ମାସରେ ସେମାନଙ୍କୁ ଦୁଇ ଦୁଇ ଥର ଟଙ୍କା ମିଳିବ। ଏବଂ ଯେଉଁମାନଙ୍କୁ 6 ତାରିଖ ବା ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 6 ତାରିଖରେ ନ ମିଳୁଛି, ସେମାନଙ୍କୁ 8 ତାରିଖରେ ଏକାଥରକେ ମିଳିବ 10,000 ଟଙ୍କା। ଯେମିତିକି ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ମିଶିକି 10,000 ଟଙ୍କା ଏକାଥରକେ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଯେତେବେଳେ ସରକାର ଗଠନ କରିଥିଲେ, ବିଜେପି ସରକାର ଆସିଥିଲା, ସୁଭଦ୍ରା ଥିଲା ବଡ଼ ମୁଦ୍ଦା ଏବଂ ସୁଭଦ୍ରା ମୁଦ୍ଦାକୁ ନେଇ ସରକାର ଗଠନ କରିବାରେ ସରକାର ବିଜେପି ଗୋଟେ ପ୍ରକାର ସଫଳକୃତ ହୋଇଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 98,30,000 ଏବଂ 933 ଜଣ ଯୋଗ୍ୟ ହିତାଧିକାରୀ ବିବେଚିତ ହୋଇଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଟଙ୍କା ମଧ୍ୟ ଚାଲିଯାଇଛି। ଏବଂ ପରବର୍ତ୍ତୀ ଟଙ୍କା ମାର୍ଚ୍ଚ 6ରେ ଯିବ, ଯାହାକି 1,70,000 ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଯିବ। ଏବଂ ସେଥିରୁ ଯେଉଁମାନେ ବଞ୍ଚିତ ହେବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାରେ ଏକାଥରେ ମିଳିବ 10,000। ତେବେ ସୁଭଦ୍ରାକୁ ନେଇ ଆହୁରି ଗୋଟେ ବଡ଼ ଅପଡେଟ୍ ଆସୁଛି। ତେବେ ସେ ବଡ଼ ଅପଡେଟ୍ଟି ହେଉଛି ସୁଭଦ୍ରାର ଡେଡଲାଇନ୍। ଆପଣ ସମସ୍ତେ ଭାବୁଥିବେ ଯେ ସୁଭଦ୍ରାର ଆପ୍ଲାଏର ବା ଆବେଦନର ଡେଡଲାଇନ୍ କେତେ, କାହିଁକିନା ସରକାର ବାରମ୍ବାର ଯଦି କୁହାଯାଉଛି ଏକ୍ସଟେଣ୍ଡ କରୁଛନ୍ତି, କାହିଁକିନା ଏମିତି ଅନେକ ଯୋଗ୍ୟ ବିବେଚିତ ମହିଳା ମଧ୍ୟ ସେମାନେ ରାଜ୍ୟ ବାହାରେ ରହୁଛନ୍ତି, କୌଣସି ଅସୁବିଧା ପାଇଁ ସେମାନେ ଆପ୍ଲାଏ କରିପାରୁନାହାନ୍ତି, ସେମାନେ କିପରି ପଇସା ପାଇବେ ସେ ନେଇ ବିଭିନ୍ନ ସମୟରେ ଚିନ୍ତାରେ ରହୁଥିବା ବେଳେ ଏବେ ଡେଡଲାଇନ୍କୁ ବଢ଼ାଇ ଦିଆଯାଇ ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ରଖାଯାଇଛି। ଏବଂ ମାର୍ଚ୍ଚ ମାସ 31 ତାରିଖ ଭିତରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ମିଳିବ ସୁଭଦ୍ରାର ତିନିଟି କିସ୍ତି ଟଙ୍କା। ମାନେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଯେଉଁ ଯୋଗ୍ୟ ବିବେଚିତ ମହିଳା ରହିଛନ୍ତି, ସେମାନଙ୍କୁ ଏକାଥରକେ ମିଳିବ 15,000 ଟଙ୍କା। ଏନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର, ରାଜ୍ୟରେ ବିଜେପି ସରକାର ଗଠନ ହେଲା, ଡବଲ ଇଞ୍ଜିନ୍ ସରକାର ଚାଲିଲା, ସେତେବେଳେ ମୁଖ୍ୟ ମୁଦ୍ଦା ସାଜିଥିଲା ସୁଭଦ୍ରା ଯୋଜନା। ଏବଂ ସୁଭଦ୍ରା ଯୋଜନାକୁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ଆସି ଉନ୍ମୋଚିତ କରିଥିଲେ। ଏବଂ ସୁଭଦ୍ରା ଯୋଜନାରେ କେତେ ଲୋକଙ୍କ ପାଖକୁ ଯିବ, କାହିଁକିନା ଅନେକ ଯୋଗ୍ୟ ହିତାଧିକାରୀ ଥିଲେ, ଏଥିରେ ବଞ୍ଚିତ ହୋଇଯାଇଥିଲେ, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ eKYC ପ୍ରକ୍ରିୟାରେ କିପରି ବ୍ୟାଙ୍କରେ ସର୍ଭର ସହିତ ଲିଙ୍କ କରିବେ ଏବଂ ବିଭିନ୍ନ ପ୍ରକ୍ରିୟାରେ ଅପଡେଟ୍ ଦେଉଥିଲେ, ପ୍ରତି ଦିନ ଆସି ଗଣମାଧ୍ୟମରେ ଅପଡେଟ୍ ଦେଉଥାନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନର ଯେଉଁ ତିନିଟି ବଡ଼ ଖବର ଆସୁଛି ଯେ ମାର୍ଚ୍ଚ 6 ତାରିଖ ରହିଛି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆସିବ ଏବଂ ଏଥିରେ 1,70,000 ଯୋଗ୍ୟ ବିବେଚିତ ମହିଳାମାନେ ଟଙ୍କା ପାଇବେ। ଏବଂ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ଆସିବ, ଯେଉଁମାନଙ୍କୁ ଯାହାକୁ ଯିଏ ବଞ୍ଚିତ ଥିବେ ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନୂତନ ଆବେଦନକାରୀ ରହିଛନ୍ତି, ଯେଉଁମାନେ ନୂତନ ଭାବେ ସୁଭଦ୍ରା ଟଙ୍କା ପାଇବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଆବେଦନ ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଡେଡଲାଇନ୍ ବର୍ତ୍ତମାନ ଘୋଷଣା ସରିଛି ଯେ ମାର୍ଚ୍ଚ ମାସ 31 ତାରିଖ ହେଉଛି ଶେଷ ସମୟ ବା ଏହି ସମୟ ସୁଦ୍ଧା ଯେଉଁମାନେ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କ ସୁଭଦ୍ରା ପାଇଁ ଆପ୍ଲାଏ କରିଛନ୍ତି, ସେହି ମହିଳାମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ସୁଦ୍ଧା ତିନିଟି ପର୍ଯ୍ୟାୟର ତିନିଟି କିସ୍ତିର ଏକାବେଳେ ଟଙ୍କା 15,000 ଟଙ୍କା ଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।